ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଟିକେ ନୀରବତା ରକ୍ଷା କରିବେ। କେତେ ଦୂରରୁ ଆସୁଛନ୍ତି, କେତେ ପରିଶ୍ରମ କରୁଛନ୍ତି। ଯାହାର ଅସୁବିଧା ଅଛି, ପ୍ଲିଜ୍ ଆପଣ ଗ୍ରୀନ୍ ରୁମ୍କୁ ଆସନ୍ତୁ। ଏବେ ଆରମ୍ଭ ହେବ, ପ୍ଲିଜ୍ ବସିଯାଆନ୍ତୁ। ସମସ୍ତଙ୍କୁ ଅନୁରୋଧ, କେହି ଗଣ୍ଡଗୋଳ କରନ୍ତୁନି। କେତେ ବାଟରୁ ଆସୁଛନ୍ତି ଆପଣମାନେ ଟିକେ ଦେଖିବେ। ଏମିତି ଲେଟ୍ ହେଲେ କେହି ଦେଖିପାରିବେନି କେତେ ମା ଭଉଣୀ କେତେ ଆଡ଼ୁ ଆସୁଛନ୍ତି।
यहाँ पे खास करके कुछ भाई लोगों को सीट नहीं मिला है, जिनके वजह से डिस्टर्ब हो गए हैं। और कमेटी के सभी भाई लोगों को मैं रिक्वेस्ट करता हूं कि ये सॉर्ट आउट करेंगे। ठीक है सर, ये मंच पे नहीं आएंगे, हम उधर हमारे ऑफिस है, ज़रूर कंप्लेन करेंगे तो बंदोबस्त हो जाएगा सभी लोगों के लिए। और इतना अच्छा माहौल है। तो प्रोग्राम आगे तरफ चलेंगे या यहीं से ख़त्म करेंगे? मैं ज़रूर आपके बारे में बता चुका हूँ, कमेटी के सभी भाई लोग आएंगे और ज़रूर सुविधा करेंगे। Thank you. तो जब तक सॉर्ट आउट नहीं होगा, मैं गाना नहीं गाऊंगा तब तक। Thank you, शुक्रिया।
କର୍ମକର୍ତ୍ତା ବନ୍ଧୁମାନେ ଦୟାକରି ମଞ୍ଚକୁ ଆସନ୍ତୁ, ଗ୍ରୀନ୍ ରୁମ୍କୁ ଆସନ୍ତୁ। ଦୟାକରି ସମସ୍ତଙ୍କର ଯେଉଁ ଅସୁବିଧା ହେଇଛି, ସମସ୍ତଙ୍କୁ ନିଜ ନିଜ ସିଟ୍ରେ ବସିବାର ସୁବନ୍ଦୋବସ୍ତ କରନ୍ତୁ। ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଦୟାକରି ସମସ୍ତେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବସିବାର ବନ୍ଦୋବସ୍ତ କରନ୍ତୁ। ସମସ୍ତଙ୍କୁ ନିବେଦନ, ଶାନ୍ତି ଏବଂ ଶୃଙ୍ଖଳା ରକ୍ଷା କରନ୍ତୁ। କାର୍ଯ୍ୟକ୍ରମକୁ ଆଗକୁ ନେବୁ। ସମସ୍ତଙ୍କୁ ଅନୁରୋଧ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଟିକେ ନୀରବତା ରକ୍ଷା କରିବେ। କେତେ ଦୂରରୁ ଆସୁଛନ୍ତି, କେତେ ପରିଶ୍ରମ କରୁଛନ୍ତି। ଯାହାର ଅସୁବିଧା ଅଛି, ପ୍ଲିଜ୍ ଆପଣ ଗ୍ରୀନ୍ ରୁମ୍କୁ ଆସନ୍ତୁ। ସମସ୍ତଙ୍କ ସୁବିଧା ଅସୁବିଧା ଅଛି। ଏ ହେଉଛି କଳାର ମାଟି କୋଣାର୍କ। ଶୁଣନ୍ତୁ, ଶୁଣନ୍ତୁ, ପ୍ଲିଜ୍ ଆସନ୍ତୁ, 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 ଗ୍ରୀନ୍ ରୁମ୍ ଆସନ୍ତୁ ଭାଇ। ସମସ୍ତ ଆସନ୍ତୁ, ଆମେ ଆପଣଙ୍କୁ ବସେଇବୁ।
ଦେଖନ୍ତୁ, ହ୍ୟାଲୋ ନନା, ଆପଣଙ୍କୁ ଆମେ ବହୁତ ସମ୍ମାନ କରୁ, ଇଜ୍ଜତ କରୁ, ତେଣୁକରି ଆପଣ ଆମ ଇଜ୍ଜତ ରଖନ୍ତୁ।
ଡାକୁଛି କମିଟି ବନ୍ଧୁମାନେ, ଏ ବନ୍ଧୁମାନଙ୍କୁ ବସେଇବାର ସୁବିଧା କରନ୍ତୁ ତାଙ୍କ ଟିକେଟରେ ଟିକେ ପ୍ଲିଜ୍। ଶୁଣନ୍ତୁ କମିଟି ବନ୍ଧୁମାନେ, ପ୍ଲିଜ୍ ଟିକେ ଆସନ୍ତୁ, ଟିକେ ସୁବିଧା କରନ୍ତୁ। ଯେତେ ଲେଟ୍ ହେବ ସେତେ ନାଟକର ମଜା ପାଇବେନି ଆପଣମାନେ। ବହୁତ ଲୋକ ହେଲେ ସେୟା ହୁଏ ଭାଇ। ଆମେ ଶୁଣନ୍ତୁ କମିଟି ବନ୍ଧୁମାନେ, ପ୍ଲିଜ୍ ଯାହାର ବସିବାର ଅସୁବିଧା ଅଛନ୍ତି ଆସନ୍ତୁ। ମୋ ପାଖକୁ କେହି ଜଣେ କମିଟି ଭାଇ ଆସନ୍ତୁ। କ'ଣ ହେଲା? ଶୁଣନ୍ତୁ, ଶୁଣନ୍ତୁ, ଆସନ୍ତୁ, ପ୍ୟାଣ୍ଡେଲରୁ ଆସନ୍ତୁ। ମୋ ଭାଇଟା ଆସନ୍ତୁ, ଆସନ୍ତୁ। ଆପଣଙ୍କୁ ଉପଯୁକ୍ତ ସମ୍ମାନ ଦିଆଯିବ, ଉପଯୁକ୍ତ ସମ୍ମାନ ଦିଆଯିବ। ଆସନ୍ତୁ, ଭିତରକୁ ଆସନ୍ତୁ, ଯାଆନ୍ତୁ। ପ୍ୟାଣ୍ଡେଲ ଫାଙ୍କା କରନ୍ତୁ ପ୍ଲିଜ୍। ଆସନ୍ତୁ, ଆସନ୍ତୁ, ଆପଣଙ୍କ ସୁବିଧା କରାଯିବ। ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣମାନେ ଶୃଙ୍ଖଳାର ସହିତ ବସନ୍ତୁ, ଆପଣଙ୍କୁ ନିଶ୍ଚୟ ସୁବିଧା କରାଯିବ। ଯେଉଁମାନଙ୍କର ବେଶୀ ଅସୁବିଧା ଅଛି ସେମାନେ ଗ୍ରୀନ୍ ରୁମ୍କୁ ଆସନ୍ତୁ। ପ୍ଲିଜ୍ ବସିଯାଆନ୍ତୁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ନାଟକ ଆରମ୍ଭ ହେଇଯିବ। ନାଟକ ପ୍ଲିଜ୍ ଷ୍ଟାର୍ଟ, ଷ୍ଟାର୍ଟ। ଦେଖିବ, ଦେଖିବ, ସମସ୍ତେ ଦେଖିବ। ଆସନ୍ତୁ, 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 ଆସନ୍ତୁ।
गंग वंश का सम्राट नरसिंह देव प्रथम सूर्य देव के सम्मान में एक महान भव्य मंदिर निर्माण का आदेश देता हूं।
ମୁଁ ଅର୍କକ୍ଷେତ୍ର, ମୁଁ ପଦ୍ମକ୍ଷେତ୍ର, କୃଷ୍ଣ ପାଗୋଡ଼ା, ମୁଁ କାଳଜୟୀ। ମୁଁ ହିଁ ଓଡ଼ିଆ କଳାର କୀର୍ତ୍ତିମାନ ପ୍ରତୀକ। ମୁଁ ହିଁ ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଏକ ଓ ଅଭିନ୍ନ।
ହିନ୍ଦୁ ମନ୍ଦିର ସ୍ଥାପତ୍ୟର ଶେଷ ନିର୍ଯାସ ମୁଁ। ମୋ କାରୁକଳାର ନୈପୁଣ୍ୟତା, ସମ୍ଭ୍ରାନ୍ତ କମକୁଟ କାର୍ଯ୍ୟ ଦର୍ଶକଙ୍କୁ ବିମୋହିତ କରେ। ଏଠି ଚନ୍ଦ୍ରଭାଗା ସାଇତି ରଖେ ଧର୍ମର ନୀରବ ଲୁହକୁ, 1200 ବଢ଼େଇର ଅନୁଶୋଚନାକୁ। ତା ଗର୍ଭରେ ଶୋଇଛି ମଣିଷ ପଣିଆର ନ୍ୟାୟ ବଞ୍ଚିତ କ୍ଷଣଭଙ୍ଗୁର ସମୟ। ମୁଁ ହିଁ କଳିଙ୍ଗର ପ୍ରାଚୀନ ଗୌରବ।
ଆଜି ଦ୍ୱିତୀୟ ରାତ୍ରି କହିବା ପାଇଁ ଚାହିଁବି, ଅର୍କକ୍ଷେତ୍ର କୋଣାର୍କ ମାଟି, ଇଏ ହେଉଛି ଓଡ଼ିଶାର ଗର୍ବ ଆଉ ଗୌରବର ମାଟି। ଆଜି ଟିମ୍ କୋଣାର୍କ ଦ୍ୱିତୀୟ ରାତିରେ ମଧ୍ୟ ହାଉସଫୁଲ୍, ଆଉ ଅନେକ ଯାତ୍ରା ପ୍ରେମୀ ଟିକେଟ୍ ପାଇପାରିନାହାନ୍ତି, ଟିକେଟ୍ ନ ପାଇ ନିରାଶ ହେଇ ଫେରିଛନ୍ତି। ସେଥିପାଇଁ ଆମ ଟିମ୍ ମର୍ମାହତ, ସେମାନଙ୍କୁ ସମ୍ମାନ ଜଣାଇ ଆସନ୍ତାକାଲି ଏଇ ମଞ୍ଚରେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଏଇ ବର୍ଷର ନୂଆ ନାଟକ, ଯେଉଁ ନାଟକ ଚଳିତ ବର୍ଷ ଯାତ୍ରା ଋତୁରେ ଓଡ଼ିଶାର ପୁରପଲ୍ଲୀରେ ଚହଳ ସୃଷ୍ଟି କରି ଆଗେଇ ଚାଲିଛି, ଯେଉଁ ନାଟକ ନାଁ ଘୋଷଣା ହେବା ପରେ ନାଟ୍ୟପ୍ରେମୀଙ୍କ ମନରେ ନିଆରା ଆନ୍ଦୋଳନ ସୃଷ୍ଟି ହୁଏ, ଯେଉଁ ନାଟକ ନାଁ ଶୁଣି କଳା ପ୍ରେମିକ ହୃଦୟର ସ୍ପନ୍ଦନ ବହୁଗୁଣିତ ହୁଏ, ଯେଉଁ ନାଟକ ଚଳିତ ବର୍ଷ ଓଡ଼ିଶାର ସୁପ୍ରସିଦ୍ଧ ମଞ୍ଚ ଐତିହାସିକ ଗଣେଶ ପୂଜା ଜଟଣୀ ମେଳାରେ ଲଗାତାର 6 ରାତି ଡବଲ ହ୍ୟାଟ୍ରିକ୍ ବାଜିମାତ କରିଥିଲା ସେଇ ନାଟକ, ଯେଉଁ ନାଟକ ଏଯାବତ୍ 132 ରାତିରୁ 99 ରାତି, 132 ରାତିରୁ 99 ରାତି ମଞ୍ଚସ୍ଥ କରିଛି କେବଳ ଗୋଟିଏ ନାଟକ, ଯେଉଁ ନାଟକ ଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ଲଗାତାର 41 ରାତି ମଞ୍ଚସ୍ଥ କରି ଏକ ବିରଳ ରେକର୍ଡ ସୃଷ୍ଟି କରିଛି। ବିଶେଷ କରି ପ୍ରଥମ ଥର ପାଇଁ ଜଲିଉଡ ଦୁନିଆରେ ସିଲଭର ଡେ ରୌପ୍ୟ ଦିବସ ସେଲିବ୍ରେଟ କରିଥିବା ସେଇ ନାଟକ ରହସ୍ୟ ରୋମାଞ୍ଚିତ ଭରା କାହାଣୀ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ତୃତୀୟ ରଜନୀରେ ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ ଶୋ ଯାତ୍ରା ଜଗତର ବେତାଜ ବାଦଶାହ ନାଟ୍ୟ ସୁଲଭ ଅଧ୍ୟାପକ ଡକ୍ଟର ଦୀପକ ଜେନାଙ୍କ ରଚିତ, ଡାଇନାମିକ ଡିରେକ୍ଟର ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ପୁଣି ଥରେ ବହୁ ଦର୍ଶକ ଅନୁରୋଧରେ ଏହି ମଞ୍ଚରେ ତୃତୀୟ ଥର ପାଇଁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଧନ୍ୟବାଦ।
और ये पुरी धाम है, कोणार्क एक जगह है जो कि दुनिया भर में प्रसिद्ध जगह है, कोणार्क मंदिर। तो जगन्नाथ जी का भजन शुरू करेंगे। सबसे पहले माँ के लिए हो गया, आप जगन्नाथ जी के लिए चलेंगे। और मैं सभी दर्शकों से मैं रिक्वेस्ट करूंगा, अपना थोड़ा मोबाइल निकालेंगे और फ्लैश लाइट ऑन करेंगे। मंच का लाइट ऑफ होगा, लंडा भी थोड़ा ऑफ करेंगे और ये यादगार माहौल होगा कोणार्क जगह में। जय जगन्नाथ। Thank you. क्या बात है, सभी लोगों के हाथों से मोबाइल निकलना चाहिए प्लीज। କାଳିଆ ରେ କାଳିଆ କାଳିଆ, ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ, ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ କାଳିଆ, କାଳିଆ ରେ କାଳିଆ। Thank you, बहुत बहुत शुक्रिया।
ଦେଖନ୍ତୁ, ହାଉସଫୁଲ୍ ପରେ ମଧ୍ୟ ଦର୍ଶକ ଠିଆ ହେଇଛନ୍ତି। ମୁଁ ବର୍ତ୍ତମାନ ଅଛି ଆମର ଟେଣ୍ଟ ଭିତରେ ଅଛି, ଆମର ଅଡିଟୋରିୟମ ପାଖରେ, ଏପଟେ ଆମର ଚା ଦୋକାନ ପାଖରେ ଠିଆ ହେଇଛି ଆଉ ଦର୍ଶକମାନଙ୍କୁ ଦେଖାଉଛି। ଆମ ଦୀପକଙ୍କ ପାଖରେ ଚା ଗୋଟେ ଦିଅ। ଷ୍ଟାଣ୍ଡିଂ ଆଜି ଦେଖୁଛନ୍ତି ସମସ୍ତେ।
କଣ ହେଲା ସାଧୁ? କାହିଁକି ଏତେ ପାଟି କରୁଛୁ? କଣ ହେଲା କଣ?
ଦେଖନ୍ତୁ, ଶୀତଲ ଦିଦିଙ୍କ ଜୋତା ଗୁଡ଼ା କେମିତି ସଞ୍ଜୁ ବାବୁ ଛିଣ୍ଡେଇ ଦେଇଛନ୍ତି ଦେଖନ୍ତୁ।
ସେଇଠି ଗୋଟେ ଇମ୍ପୋର୍ଟେଡ ଜୋତାଟାକୁ ଛିଣ୍ଡେଇ ଦେଲା।
ହବା।
ବହୁତ ବଢ଼ିଆ ବ୍ଲଗ୍ କରୁଛନ୍ତି।
Thank you ଭାଇ, ଧନ୍ୟବାଦ।
ଭାଇ, ବହୁତ ଯାତ୍ରା ପାଇଁ ବୁଝିପାରିବେନି, ସବୁ ଯାତ୍ରା।
ଜୟ ଜଗନ୍ନାଥ। Thank you.
ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ମୋ ପ୍ରେମ ଗୀତର ମୋ ସପନ ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ଗପର ଭାଷା ଯୋଉଠି ସରେ, ଗୀତର ଘୋଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ।
ଏ ମା, ଏ ମା, ତୋର ଏମିତି ଅବସ୍ଥା କେମିତି ହେଲା ରେ ମା? ତୁ ତ ତୋ ଶାଶୁ ଘରେ ରହିବା କଥା, ତୋ ସ୍ୱାମୀ ପାଖରେ ରହିବା କଥା, ସମ୍ପଦ ପାଖରେ ରହିବା କଥା।
ସ୍ୱାମୀ ଥିବା ସ୍ତ୍ରୀ କଣ ଏମିତି ଖାଲି ହାତରେ ବୁଲେ? ସ୍ୱାମୀର ସ୍ତ୍ରୀ କଣ ଖାଲି ମଥାରେ ରହେ? ମୋ ବେକର ମଙ୍ଗଳସୂତ୍ରକୁ ମୋ ଭାଗ୍ୟ ମୋ ଠାରୁ ଛଡ଼େଇ ନେଇଛି ଡାଡି, ଛଡ଼େଇ ନେଇଛି।
ତାମାନେ ସମ୍ପଦ
ନାଇଁ, ତାଙ୍କର କିଛି ହେଇନି, ସେ ଭଲ ଅଛନ୍ତି, କିଛି ହେଇନି ତାଙ୍କର।
ତାହେଲେ ସିଏ କଣ ତୋ ସହିତ ବିଶ୍ୱାସଘାତକତା କଲା, ଠକିଦେଲା ତୋତେ, ସିଏ ଘରୁ ବାହାର କରିଦେଲା। ହେଲେ ଏସବୁ ସିଏ କାହିଁକି ଏମିତି କଲା ରେ ମା? ତୋ ପ୍ରତି କାହିଁକି ସିଏ ଏମିତି? ଓ, ବୁଝୁଛି, ସେ ତୋତେ ଭଲ ପାଉନଥିଲା, ତୋ ଡାଡିର ସମ୍ପତ୍ତିକି ସେ ଭଲ ପାଉଥିଲା। ବେଇମାନ, ସ୍ୱାର୍ଥପର ସେ ସମ୍ପଦ।
ନାଇଁ ଡାଡି, ସମ୍ପଦ ସେମିତି ନୁହନ୍ତି।
ତାହେଲେ ତୋର ଏମିତି ଅବସ୍ଥା ହେଲା କେମିତି? ଏଥିପାଇଁ ଦାୟୀ କିଏ?
ସେଥିପାଇଁ ଦାୟୀ ଭାଗ୍ୟ ନାମକ ଶବ୍ଦଟାଟି ଆସନ୍ତାକାଲିର ରାଜାକୁ 14 ବର୍ଷ ବନବାସ ପଠେଇଥିଲା, 100 ପୁତ୍ରର ଜନନୀକୁ ନିର୍ବଂଶ କରିଥିଲା, କାରାଗାରର ରୁଦ୍ଧ କୋଠରୀ ଭିତରେ ପୁଅକୁ ଜନ୍ମ ଦେଇଥିବା ମା ଠାରୁ ମା ଡାକ ଛଡ଼େଇ ନେଇଥିଲା। ଠିକ ସେମିତି ମୋ ଭାଗ୍ୟ ମତେ ରାସ୍ତା କଡ଼ରେ ଭିକାରୁଣୀ ସଜେଇ ଦେଇଛି ଡାଡି, ଭିକାରୁଣୀ ସଜେଇ ଦେଇଛି।
ତମେ ତାମାନେ ଆମ କାର ସାମ୍ନାକୁ ହଠାତ୍ ଚାଲିଥିବା ଝିଅ ତମେ?